ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆର୍ ଆପଣମାନେ କେନ୍ତା ଅଛନ୍ କମେଣ୍ଟରେ ଜଣାବେ। ଆର୍ ଆମେମାନେ ଆପଣମାନଙ୍କର ଦୟାରୁ କୃପାରୁ ଭଲରେ ଅଛୁଁ, ବେଞ୍ଜାରେନ ଦଣ୍ଡ ପାର୍ଟିର ସମସ୍ତ ସଦସ୍ୟ। ଆରୁ ଗତକାଲି ଆମେ ଯାଇଥିନୁ ଆମର୍ ଡୁଆଝର ପାଖର ଜୁନାପାଣି ଗାଁକେ। ସେନ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ ହେଲା। ସକାଳ ତକ ଡଣ୍ଡ କନୁ, ମସ୍ତ କନୁ, ମସ୍ତି କନୁ। ଆରୁ ଗୋଟେ ମୋର୍ ତରଫ ଗୋଟେ ରିକ୍ୱେଷ୍ଟ ଦର୍ଶକ ବନ୍ଧୁମାନକେ କି ଯେନ୍ ବନ୍ଧୁମାନେ ନୂଆ କରି ଆମର୍ ଚ୍ୟାନେଲ୍କେ ଦେଖୁଛନ୍, ଆଦିତ୍ୟ କଲେକ୍ସନ୍ 2.0 ୟୁଟ୍ୟୁବ୍ ଚ୍ୟାନେଲ୍କେ, ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ଦୟାକରି ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ସବସ୍କ୍ରାଇବ୍ କରିଥିବେ, ଯାହାଫଳରେ କି ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କର ଲାଗି ଗୋଟେ ଗୋଟେ ଅପଡ଼େଟ୍ ଦେମା, ଆପଣ ପାଖକେ ପହଞ୍ଚିବା, ଆପଣ ଜାଣିପାରିବେ କେନ୍ ଗାଁରେ ପ୍ରୋଗ୍ରାମଟା ହେବା ବୋଲି। ଆରୁ ଯେନ୍ ଭିଡ଼ିଓ ମାନେ ବି ଆମେ ଅପଲୋଡ଼ କର୍ମା, ନୂଆ ନୂଆ ଶାସ୍ତ୍ର ହଉ ଯାହା ବି ହଉ, ୟୁଟ୍ୟୁବ୍ ମାଧ୍ୟମରେ ଆମେ ଅପଲୋଡ଼ କର୍ମା, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆରୁ ଦର୍ଶକ ବନ୍ଧୁମାନକେ ରିକ୍ୱେଷ୍ଟ କି ଆଜି ଆମର ପ୍ରୋଗ୍ରାମଟା ନେଇ ରହି କେନ୍ଥିର୍ ଲାଗି ବୋଇଲେ ଆମର୍ ବିସର୍ଜନ ଥିଲା ଚିନ୍ଦାଗୁଡ଼ା ଗାଁରେ, ଯେନ୍ଟାକି ମ୍ୟାନେଜର କର୍ତ୍ତା ହେଇଥିଲେ। ବିସର୍ଜନଟା ବର୍ତ୍ତମାନ ସରିଯାଇଛେ। ଆର୍ ଆସନ୍ତାକାଲି 8/9/2025 ଆମେ ଯାଉଛୁଁ ସଇଁତଲା ବ୍ଲକ ଖାସବାହାଲ ଗାଁକେ। ହେନ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ ରମାକାନ୍ତ ରାଧା ହେବା। ଯେନ୍ ବନ୍ଧୁମାନେ ବି ସଇଁତଲା ବ୍ଲକର ଆଖର ପାଖର ଦର୍ଶକ ବନ୍ଧୁମାନେ ଅଛନ୍, ବେଞ୍ଜାରେନ ଦଣ୍ଡ ନୃତ୍ୟକେ ରମାକାନ୍ତ ରାଧାକେ ପସନ୍ଦ କରସନ୍, ସେ ବନ୍ଧୁମାନକେ ରିକ୍ୱେଷ୍ଟ କି ସମସ୍ତେ ଆସୁନ୍ ସଇଁତଲା ପାଖର ଖାସବାହାଲ ଗାଁକେ। ହେନ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟ ହେବା, ମୌଜ କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆପଣମାନେ ଯେନ୍ତା ଚାହିଁବେ ହେନ୍ତା ଏକା କର୍ମା। ନେଇ ଭୁଲୁନ୍, ଫେର୍ ଥରେ 8/9/2025 ସଇଁତଲା ବ୍ଲକ ଖାସବାହାଲ ଗାଁକେ ସମସ୍ତେ ଆସୁନ୍, ଦଣ୍ଡ ଦେଖମା ରମାକାନ୍ତ ରାଧା। ରହୁଛେ ଫ୍ରେଣ୍ଡସ୍, ଜୟ ମା ସମଲେଇ।
ଗଣପତି ବାପା ମୋରିଆ ମୁରୁଖ ମୁଇଁ କଚା ମୋର ମାଗୁଛେ ହୋ ତୁମର ପାଦେ ଶରଣ।
ଗଣପତି ବାପା।
ମୋରିଆ। ମୁରୁଖ ମୁଇଁ କଚା ମୋର ମାଗୁଛେ ହୋ।
ଚାରି ଯୁଗେ ତିନି କୁଳେ ବୁଲୁଛେ ଭଗବାନ, ମୁଇଁ ନିର୍ବୁଦ୍ଧିଆ ଘରେ ତୁମର ଭିଆ, ମୁଇଁ ନିର୍ବୁଦ୍ଧିଆ ଘରେ ତୁମର ଭିଆ। ତୁମ ଦୟା ହେଲେ ମୁଁ ରୂପେ ପୁରାଣ ଗଣେଶ, ତୁମ ଦୟା ହେଲେ ମୁଁ ରୂପେ ପୁରାଣ। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବାରେ ତୁଇ ଭଜୁଥା, ତୁଇ ଭଜୁଥା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବାରେ ତୁଇ ଭଜୁଥା, ତୁଇ ଭଜୁଥା। ନାନୀରା, ଏତ ତମେ ଯେତେ ଡାକିଲେ ଭଗବାନ ଆଉ ନେଇ ଶୁଣନ୍ ଗୋ।
ବାବା, କାଇଁ ହେଲା ଯେ ନାଇଁ ଶୁଣନ୍ ଗୋ?
ଭଗବାନ ଯଦି ଶୁଣବେ, ଭଗବାନকে ଦୁଇଟା ଜିନିଷ କଳି ଯୁଗରେ।
ହଁ,